ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଛୋଲେ ବନେଇବାକୁ ଯାଉଛି। ମୁଁ ତା ପାଇଁ ଏହିସବୁ ସାମଗ୍ରୀ ନେଇଛି। ଏଠି ମୁଁ କସ୍ତୁରୀ ମେଥିକୁ ଭାଜି ଗୁଣ୍ଡ କରି ନେଇଛି, ଅଦା ରସୁଣ ପେଷ୍ଟ କରି ନେଇଛି। ଏଠି କିଛି କସ୍ତୁରୀ ମେଥି ନେଇଛି, ଏଠି ଟମାଟର ପ୍ୟୁରି ନେଇଛି, ଏଠି କିଛି ଧନିଆ ପତ୍ରକୁ କାଟି ନେଇଛି, ଏଠି ରସୁଣ, ଅଦା, କଞ୍ଚା ଲଙ୍କାକୁ ଲମ୍ବା ଭାବରେ କାଟି ନେଇଛି। ଏଠି ଛୋଟ ଛୋଟ ପିସ୍ରେ ରସୁଣ ଅଦାକୁ କାଟିଛି ଏବଂ ପିଆଜକୁ ଛୋଟ ପିସ୍ରେ କାଟିଛି। ଏବଂ ଆମେ ଛୋଲେରେ ଦେଇ ଗୋଟେ କପଡ଼ାରେ ବାନ୍ଧି ଚା ପତି, ଡାଲଚିନି, ଅଳେଇଚ ଏବଂ ଲବଙ୍ଗ ବାନ୍ଧି ଆମେ ଦବା। ଦେଖନ୍ତୁ, ଏହିପରି ଭାବରେ ଗୋଟିଏ ସଫା କପଡ଼ାରେ ଆପଣ ବାନ୍ଧିଦେବେ। ଦେଖନ୍ତୁ, ମୁଁ 500 ଗ୍ରାମର କାବୁଲି ଚଣା ନେଇଛି ଏଠି। ଆକୁ ମୁଁ ସକାଳୁ ବତୁରେଇଛି 8-10 ଘଣ୍ଟା। ଆପଣମାନେ ମଧ୍ୟ ଭଲ ଭାବରେ ବତୁରେଇବେ। ମୁଁ ବର୍ତ୍ତମାନ ପ୍ରେସର କୁକରରେ କାବୁଲି ଚଣା ସବୁକୁ ଦେବି। ଦେଖନ୍ତୁ, ଯେତିକି ଚଣା ନେବେ ତାର 1-2 ଇଞ୍ଚ ଉପରକୁ ପାଣି ନେବେ ଏବଂ ଆ ଭିତରେ ବାନ୍ଧି ରଖିଥିବା ଏଇ ପୁଟୁଳିଟିକୁ ଆମେ ରଖିବା। ୟା ଦ୍ୱାରା ଆମର ଫ୍ଲେଭର ଆଉ ଟେଷ୍ଟ ବହୁତ ଭଲ ଲାଗିବ। ଆମେ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ କଭର ବନ୍ଦ କରିଦେଉଛି। ଆମେ ଜୋର ଆଞ୍ଚରେ 4ଟି ସିଟି ଦେବା ଏବଂ ମିଡ଼ିୟମ ଫ୍ଲେମ୍ରେ 2ଟି ସିଟି ଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ପ୍ରଥମେ ତେଲ ଦେବା 2 ଚାମଚ, କିଛି ଜିରା ଦେବା, କିଛି ହେଙ୍ଗୁ ଦେବା। ଆମେ ଏଇ ଛୋଟ ଛୋଟ ରସୁଣ ଏବଂ ଅଦାକୁ ଦେବା। ବର୍ତ୍ତମାନ ରସୁଣ ଅଦା ଟିକେ ବ୍ରାଉନ୍ କଲର୍ ହେଇସାରିଛି। ଆମେ ଛୋଟ ଛୋଟ ପିଆଜ କାଟିଥିବା ପିଆଜ ସବୁକୁ ଦେଇଦେବା। ଦେଖନ୍ତୁ, ଆମ ପିଆଜ ସବୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ବର୍ତ୍ତମାନ ଆମେ ଏଥିରେ କିଛି ହଳଦୀ ଗୁଣ୍ଡ ଦେବା, କିଛି କାଶ୍ମୀର ଲଙ୍କା ଦେବା, ଯାହାଦ୍ୱାରା କି ଭଲ ଆମର କଲର୍ ଆସିବ। ଆପଣ ଏଇ ଛୋଲେ ବଟୁରେ ଖାଇଲେ ଆପଣ ରେଷ୍ଟୁରାଣ୍ଟରେ ମଧ୍ୟ ଭୁଲିଯିବେ, ଏତେ ଟେଷ୍ଟି ଅଛି ଏଇଟା। ବର୍ତ୍ତମାନ ମୁଁ ଟମାଟର ପ୍ୟୁରିକୁ ଦେଇଦେଉଛି। କିଛି ଲଙ୍କା ପାଉଡର ମଧ୍ୟ ଦେଉଛି। ଧନିଆ ପାଉଡର ଏଠି ମୁଁ 2 ଚାମଚ ଦେଉଛି। ତାର ଅଧା ମୁଁ ଜିରା ପାଉଡର ଦେବି, ଆମଚୁର ପାଉଡର ଦେବି, କିଛି ଗୋଲ ଛୋଲା ମସଲା ମଧ୍ୟ ଦେବି 1 ଚାମଚ। ମୁଁ କସ୍ତୁରୀ ମେଥିକୁ ମଧ୍ୟ ଭାଜିକି ଗୁଣ୍ଡ କରିକି ରଖିଛି, ତା ପାଉଡର ବନେଇକି, ଏବଂ ଅଦା ରସୁଣ ପେଷ୍ଟଟିକୁ ମଧ୍ୟ ଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ପୁଟୁଳିଟିକୁ ଆ ଭିତରୁ ବାହାର କରିଦେବି, ଏହାର କିଛି କାମ ନାହିଁ। ଦେଖନ୍ତୁ, ଆମର ମସଲାରୁ ତେଲ ଛାଡ଼ି ଆସିଲାଣି। ବର୍ତ୍ତମାନ ଆମେ ଏଥିରେ 2 ଚାମଚ ଦହି ଦେବା। ଯେତେବେଳେ ଦହି ଦେବେ, ସେତେବେଳେ ଆପଣ ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିଦେବେ, ଯାହାଦ୍ୱାରା କି ଆମ ଦହି ଗୁଡ଼ିକ ଫାଟିବନି ଏବଂ ଭଲ କଲର୍ ଆସିବ। ସେଇଥିପାଇଁ ଆମେ ଦହି ଦେଉଛନ୍ତି ଏଥିରେ। ଦେଖନ୍ତୁ, ଆମର କଲର୍ ତେଲ ସବୁ ବାହାରି ଯାଇଛି। ବର୍ତ୍ତମାନ ଆମେ ଏଥିରେ କାବୁଲି ଚଣା ସବୁ ଦବା। କାବୁଲି ଚଣାକୁ ଏହିପରି ଭାବରେ ସିଝେଇବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝିଛି, ଯାହାଦ୍ୱାରା କି ଆମେ ଚିପିଲେ ଅତି ସହଜରେ ଆମର ଫାଟି ଯାଉଛି। ବେଶୀ ବି ଓଭର କରିବେନି।
ଯଦି ଆପଣଙ୍କର କାବୁଲି ଚଣା ସିଝି ନଥାଏ, ତାହେଲେ ଆପଣ ଆଉ ଗୋଟିଏ ଦୁଇଟି ସିଟି ମଧ୍ୟ ଦେଇପାରିବେ। ଓଭର କୁକ୍ କିନ୍ତୁ କରିବେନି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏ ସ୍ପୁନ୍ ସାହାଯ୍ୟରେ କିଛି କାବୁଲି ଚଣାକୁ ମ୍ୟାସ୍ କରି ନେଉଛି, ଯାହାଦ୍ୱାରା କି ଆମ ଗ୍ରେଭିଟି ବହୁତ ଭଲ ଦେଖାଯିବ ଏବଂ ଭଲ ଭାବରେ ବହଳିଆ ହେବ ଆମ ଗ୍ରେଭିଟି। ମୁଁ ଏତିକି କାବୁଲି ଚଣାକୁ ମ୍ୟାସ୍ କରି ନେଇଛି। ଦେଖନ୍ତୁ, ଆମେ ଯେଉଁ ଚଣା ସିଝେଇଥିଲେ ତା ପାଣି ଗୁଡ଼ିକ ମୁଁ ରଖିଛି। ତା ଫ୍ଲେଭରଟି ବହୁତ ଭଲ ଲାଗିବ। ଏମିତି ଏଇ ପାଣି ସବୁ ଆପଣ ଦେଇଦେବେ। ଏତିକି ପାଣି ଦେବେ, ବେଶୀ ଦେବେନି। ଆମେ ଚଟପଟା ବନେଇବା, ବେଶୀ ଝୋଳ କଲେ ହେବନି। ଆମେ ଯେତେବେଳେ ଚଣା ସିଝେଇଥିଲେ ସେଇଥିରେ ଲୁଣ ଦେଇଥିଲେ, ତେଣୁ ଏବେ ଦେଖି ଅଳ୍ପ ଲୁଣ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମେ ଛୋଲେରେ ଫୁଟଣ କରିବା। କିଛି ଲମ୍ବା ଲମ୍ବା କାଟିଥିବା ଅଦା, ରସୁଣ ଲମ୍ବାରେ କାଟିବେ। ଏବଂ ଲଙ୍କା ମଧ୍ୟ ଦେବେ। ଫାଡ଼ିକି ରଖିବେ ଲଙ୍କାକୁ। ଦେଖନ୍ତୁ, ବର୍ତ୍ତମାନ ଆମର ଛୋଲେ ଭଲ ରେଡ଼ି ହେଇସାରିଛି। ଆମେ ଏଥିରେ କିଛି ଧନିଆ ପତ୍ର ଦେବା କାଟିକି ରଖିଥିବା। କେତେ ସୁନ୍ଦର ଭାବରେ ଆମର ଛୋଲେ ରେଡ଼ି ହେଇଯାଇଛି ଦେଖନ୍ତୁ। କିଛି କସ୍ତୁରୀ ମେଥି ମଧ୍ୟ ଏଥିରେ ଦେବା ଫୁଟଣରେ। ଶେଷରେ ଆପଣ ତଡ଼କା ଲଗାନ୍ତୁ, ବହୁତ ଟେଷ୍ଟ ଲାଗିବ ଦେଖିବେ। ରେଷ୍ଟୁରାଣ୍ଟଠୁ ବି ବହୁତ ଟେଷ୍ଟି ମୋ ଛୋଲେ। ଆପଣ ଥରେ ଟେଷ୍ଟ କରି ଦେଖନ୍ତୁ। ସୁପର ଟେଷ୍ଟି ଛୋଲେ ରେଡ଼ି ହେଇସାରିଛି। କେମିତି ଦେଖାଯାଉଛି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ। ବର୍ତ୍ତମାନ 2 ମିନିଟ୍ ପାଇଁ କଭର କରିଦେବେ। ଦେଖନ୍ତୁ, ଆମର 2 ମିନିଟ୍ ହେଇସାରିଲା। ବର୍ତ୍ତମାନ ସବୁ ଫ୍ଲେଭର ଏଥିରେ ରେଡ଼ି ଅଛି। ଆପଣ ଏଇ ଛୋଲେକୁ ଭାତ, ରୁଟି, ନାନ୍, ପରଠା ଏବଂ ଭଟୁରେ ସହିତ ଖାଇପାରିବେ। ଯେଉଁଥିରେ ଖାଇଲେ ମଧ୍ୟ ଏ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଆଉ ଉପରେ ଆପଣ ବଟର କିଛି ଦେବେ, ତା ସ୍ୱାଦ ହିଁ ବହୁତ କିଛି ଅଲଗା ଲାଗିବ। ଆପଣମାନଙ୍କୁ ଯଦି ମୋର ଏହି ରେସିପିଟି ଭଲ ଲାଗୁଥାଏ, ତାହେଲେ ଆପଣ ମୋତେ ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋର ନୂଆ ନୂଆ ରେସିପି ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।